ଢେଙ୍କାନାଳ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ଗାଡ଼ି ଓ ବ୍ୟବସାୟ ପ୍ରତିଷ୍ଠାନ ପଡ଼ିଲା ତାଲା, ସାଧାରଣ ଲୋକ ପ୍ରଭାବିତ। ଢେଙ୍କାନାଳରେ ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଟ୍ରେଡ୍ ୟୁନିୟନକୁ କଂଗ୍ରେସ ଓ ସିପିଆଇଏମ୍ ପକ୍ଷରୁ ମିଳିତ ସହଯୋଗରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଛି। ଏପଟେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ଓ ଅଫିସ ସମେତ ଗାଡ଼ି ଚଳାଚଳ ବନ୍ଦ ରହିଛି। ସହରର ବାଜିରାଉତ ଛକ ନିକଟରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବିଭିନ୍ନ ଟ୍ରେଡ୍ ୟୁନିୟନ, ଆଶା, ଅଙ୍ଗନବାଡ଼ି ଓ ପାଚିକା ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲା। ସେହିପରି କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ ଉପରେ ଅବରୋଧ କରିଥିବାରୁ ଅନୁଗୁଳଠାରୁ ଯାଜପୁର, କାମାକ୍ଷାନଗରଠାରୁ ଢେଙ୍କାନାଳ ସମସ୍ତ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ଅଟକି ରହିଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଏମ୍ଏସ୍ପି, ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକ ମାନ୍ୟତା, ସ୍ମାର୍ଟ ମିଟର ଭଳି ବିଭିନ୍ନ ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋର ପରିଚୟ ହେଲା, ମୁଁ ବିପ୍ରବର ସାହୁ ମୋ ନାଁ। 2024 ମସିହାରେ ମୁଁ ବିଧାୟକ ପ୍ରାର୍ଥୀ ଥିଲି ଏବଂ ବର୍ତ୍ତମାନ ମଧ୍ୟ ସାରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସହିତ ମୋତେ କାମାକ୍ଷାନଗର ବ୍ଲକର ସଭାପତି ଦାୟିତ୍ୱ ଦେଇଛନ୍ତି ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ। ଆଜି ଯେଉଁ ଆନ୍ଦୋଳନ ହେଉଛି, ଇଏ ଏକ ଐତିହାସିକ ଆନ୍ଦୋଳନ, କାରଣ ସାରା ରାଜ୍ୟରେ ଆଜି ବନ୍ଦ ପାଳନ କରାଯାଉଛି। ଟ୍ରେଡ୍ ୟୁନିୟନ ବାଲା କରୁଛନ୍ତି, ଶ୍ରମିକ ସଂଗଠନ ଆମ ସହିତ ସାମିଲ ଅଛନ୍ତି। ଆମେ ମଧ୍ୟ କଂଗ୍ରେସ କମିଟି ଆଜି ସ୍ୱତନ୍ତ୍ର ଭାବରେ ମଧ୍ୟ ବନ୍ଦ ପାଳନ କରୁଛୁ। ତାର କାରଣ ହେଲା ଯେ ଚାଷୀ ବର୍ତ୍ତମାନ କାନ୍ଦୁଛି, କଟିଂ ଛଟିଂ ଜୋରଦାର ଚାଲିଛି ଏବଂ ଏଠୁକୁ ମେସିନ୍ ବସେଇକି ତାଙ୍କର କଟିଂ ଛଟିଂ ଆହୁରି ଜୋରଦାର କାଟୁଛନ୍ତି। ତା ସହିତ ପ୍ରତିଦିନ ଦେଖିବେ ନାରୀ ଧର୍ଷଣ ଚାଲିଛି, ନାବାଳିକା ଧର୍ଷଣ ଚାଲିଛି। ସ୍ମାର୍ଟ ମିଟର ଲଗେଇକି ଚାହୁଁଛନ୍ତି କିଭଳି ଭାବରେ ଏ ଲୋକଙ୍କୁ ଶୋଷଣ କରିବା। ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଇ, ମିଛ ଯୋଜନା ଗୁଡ଼ିଏ କରି ଏ ଲୋକଙ୍କୁ ଗୋଟେ ପିୟୁସି ଗୋଟେ ବାହାର କରିଛନ୍ତି। ଏମିତି କରି ଟଙ୍କା କେମିତି ଅସୁଲ କରିବେ, କରିକିରି ଭରଣା ପୋଷଣ କରିବେ। ଆଗାମୀ ଦିନରେ କର୍ମଚାରୀମାନେ ଦରମା ପାଇବେ ନାହିଁ, ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଦେଶ ବର୍ତ୍ତମାନ, ରାଜ୍ୟ ବର୍ତ୍ତମାନ ହାହାକାର। ଡବଲ ଇଞ୍ଜିନ୍ ସରକାର ଡବଲ ଦୁର୍ନୀତି କରି ଚାଲିଛି। ତେଣୁ ଜନସାଧାରଣ ବର୍ତ୍ତମାନ ଚେଇଁ ଉଠିଲେଣି। ଆଗାମୀ ଦିନରେ ଗାଁ ଗଣ୍ଡାରେ ସବୁଠି ଆନ୍ଦୋଳନ ଜୋରଦାର ହେବ ଏବଂ ଏ କାମାକ୍ଷାନଗର ହେଲା ଐତିହାସିକ ମାଟି। ଏଇଠୁ ଆପଣମାନେ ଦେଖିବେ, ଆଗାମୀ ଦିନରେ ହଜାର ହଜାର ଲୋକ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିବେ ଏବଂ ଯେଉଁ ବିଜେପି ସରକାର ମିଛ ପ୍ରତିଶ୍ରୁତି ଦେଇଛି, ମିଛରୁ କହିଲା ଗୋଟେ ଭତ୍ତା ଦେବୁ, ଦେଖିଲା ବେଳକୁ ଭତ୍ତା ନାହିଁ। 3100 ଟଙ୍କା ଧାନ କୁଇଣ୍ଟାଲ ଗଲା କୁଆଡ଼େ? ଏପର୍ଯ୍ୟନ୍ତ ଲୋକମାନେ ଠିକ୍ ଭାବରେ ଘର ପାଇଲେ ନାହିଁ, ଏପର୍ଯ୍ୟନ୍ତ ରାସ୍ତାଘାଟ କୌଣସି ଉନ୍ନତି ହେଲା ନାହିଁ। ଏଇଭଳି ଭାବରେ ଅବ୍ୟବସ୍ଥା ଚାଲିଛି।
ଏଇ ବନ୍ଦ ଆନ୍ଦୋଳନ କେତେ କେତେ ପର୍ଯ୍ୟନ୍ତ ଚାଲିବ?
ଆମର ଏଇଭଳି ଭାବରେ 4ଟା ପର୍ଯ୍ୟନ୍ତ ଚାଲିବ।
ମୁଁ ସଞ୍ଜୀବ କୁମାର ବେହେରା, ମୁଁ ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ଜେନେରାଲ ସେକ୍ରେଟାରୀ ଅଛି। ଆଉ ଆଜି ଆମ କଂଗ୍ରେସର ଯେଉଁ ସମର୍ଥନ କରୁଛୁ ଆମେ ଟ୍ରେଡ଼୍ ୟୁନିୟନକୁ, ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏଇ ଯେଉଁ କାମାକ୍ଷାନଗରକୁ ବନ୍ଦ ପାଳନ, ବନ୍ଦ ସୁଚାରୁ ରୂପେ ହେଇଛି। ଏଟା ସବୁ ଦୋକାନବାଡ଼ି ବନ୍ଦ ଅଛି। ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଦୋକାନବାଡ଼ି ବନ୍ଦ କରିଛନ୍ତି। ଏଇ ଯେଉଁ ସରକାରଙ୍କର ଯେଉଁ ଦ୍ୱିମୁହାଁ ନୀତି ଏବଂ ଲୋକଙ୍କ ଶୋଷଣ ନୀତି, ୟା ବିରୁଦ୍ଧରେ ଆଜି ଟ୍ରେଡ଼୍ ୟୁନିୟନ ଡାକରା ଦେଇଛି। ତାକୁ ଆମ କଂଗ୍ରେସ ସମର୍ଥନ ଦେଇଛି। ତେଣୁ ଏହି ସମର୍ଥନ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି ସମସ୍ତେ ଏ ମୋଦି ସରକାରକୁ ଛି ଛି କଲେଣି, ମୋହନ ସରକାରକୁ ଛି ଛି କଲେଣି। ତେଣୁ ଆମେ ତାର ନିନ୍ଦା କରୁଛୁ ସେମାନଙ୍କୁ ଯେ ଏଇ ପ୍ରକାର ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି ଲୋକଙ୍କ ପ୍ରତି, ଜନସାଧାରଣ ପ୍ରତି, ଆମେ ତା ପ୍ରତି ନିନ୍ଦା କରୁଛୁ।